ଆପଣମାନଙ୍କୁ ଯୋଗ ଶକ୍ତି କାର୍ଯ୍ୟକ୍ରମକୁ ଆଜି ସ୍ୱାଗତ ଜଣାଉଛି। ଆଜିର ନୂଆ ବିଚାର ଏବଂ ନୂଆ ତଥ୍ୟ ନେଇ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ। ସେ ବିକାଶ ପ୍ରକାଶଟି ହେଲା, ସେ ବିଚାରଟି ହେଲା ଗାୟତ୍ରୀ ମନ୍ତ୍ରର ବିଲକ୍ଷଣ ଶକ୍ତି। ଗାୟତ୍ରୀ ମନ୍ତ୍ର କ'ଣ? ଗାୟତ୍ରୀ ମନ୍ତ୍ର ଆମେ କେମିତି ଜପ କରିବା? ଗାୟତ୍ରୀ ମନ୍ତ୍ର ଜପ କଲେ ଆମ ଜୀବନରେ କ'ଣ ପରିବର୍ତ୍ତନ ହେବ? ଗାୟତ୍ରୀ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର ବା ମହାମନ୍ତ୍ର ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାକୁ ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଯୋଗେଶ୍ୱର ଶ୍ରୀକୃଷ୍ଣ ତ୍ରିସନ୍ଧ୍ୟା କରୁଥିଲେ। ବଡ଼ ବଡ଼ ଋଷି ମୁନି ଋଷିମାନେ ଗାୟତ୍ରୀ ମନ୍ତ୍ରକୁ ଯେଉଁ ବିଲକ୍ଷଣ ଶକ୍ତି ବାବଦରେ ବର୍ଣ୍ଣନା ବି କରିଯାଇଛନ୍ତି। ଗାୟତ୍ରୀ ମନ୍ତ୍ର 24 ଅକ୍ଷରକୁ ନେଇକି ବ୍ୟବହୃତ ହୋଇଛି। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ କଲି, ଗାୟତ୍ରୀ ମହାମନ୍ତ୍ର ର ଅର୍ଥ ମୁଁ ଆପଣଙ୍କୁ ଜଣେଇବି, ତାପରେ କହିବି ଯେ ଆମେ କେମିତି ଆମ ଜୀବନରେ ୟାକୁ ବ୍ୟବହାର କରିବା। ଅର୍ଥ ହେଲା, ସେହି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପରମ ପୁରୁଷ ପରମ ପିତାଙ୍କୁ ମୁଁ ମୋ ଅନ୍ତରାତ୍ମାରେ ଧାରଣ କରୁଛି। ପ୍ରଭୁ, ମୋତେ ଦିବ୍ୟ ସନ୍ମାର୍ଗରେ ପ୍ରେରିତ କରନ୍ତୁ। ଏ ମନ୍ତ୍ର ଏମିତି ବିଲକ୍ଷଣ ଶକ୍ତି ଅଛି ଆଜ୍ଞା, ବିଶ୍ୱାସ ବାହାରେ। ଏ ମନ୍ତ୍ରକୁ ଯିଏ ନିଜ ଜୀବନରେ ଉତାରି ପାରିଲା, ଏ ମନ୍ତ୍ରକୁ ଯିଏ ନିଜ ଜୀବନରେ ବ୍ୟବହାର କରି ଶିଖିପାରିଲା, ତାହେଲେ ସେ ନିହାତି ଭାବରେ ନିଜ ଜୀବନକୁ ନିମ୍ନ ଚେତନାରୁ ଉର୍ଦ୍ଧ୍ୱ ଚେତନାକୁ ନେଇପାରିବ। ତାହେଲେ ଆସନ୍ତୁ ଜାଣିବା ଏ ଗାୟତ୍ରୀ ମନ୍ତ୍ରକୁ କେମିତି ଜପ କରିବା। ଗାୟତ୍ରୀ ମନ୍ତ୍ରକୁ ଜପ କରିବାର ସମୟ କ'ଣ? ଗାୟତ୍ରୀ ମନ୍ତ୍ରକୁ ଜପ କରିବାର ସମୟ ହେଲା ବ୍ରାହ୍ମ ମୁହୂର୍ତ୍ତ। ଆମର ତ୍ରିସନ୍ଧ୍ୟା ଅଛି। ସକାଳର ସନ୍ଧ୍ୟା, ଯେଉଁଟାକୁ ସକାଳ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, 5ରୁ 6 ଭିତରେ, ସନ୍ଧ୍ୟାର 12ରୁ 1 ଭିତରେ, ସନ୍ଧ୍ୟାର 5ରୁ 6 ଭିତରେ, ଦ୍ୱିପ୍ରହରର 12ରୁ 1 ଭିତରେ ଆପଣ ଜପ କରିପାରିବେ। ନେକ୍ସଟ ଆପଣଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ଟି ହେଲା, କେଉଁ ମାଳାରେ ଜପ କରିବା? ଆପଣ ଜପ କରିପାରିବେ ସାତ୍ୱିକ ସାଧନରେ। ଗାୟତ୍ରୀ ସାତ୍ୱିକ ଦେବୀ, ସାତ୍ୱିକ ଶକ୍ତି। ଚନ୍ଦନ ମାଳା, ଶ୍ୱେତ ଚନ୍ଦନ କିମ୍ବା ତୁଳସୀ ମାଳାରେ ଆପଣ ଜପ କରିପାରିବେ। ଜପ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ନିଜର ସ୍ଥିରତା ଦରକାର। ନିଜକୁ ପ୍ରଥମେ ପବିତ୍ରୀକରଣ କରିନେବେ, ତାପରେ ଆପଣ ପୂର୍ବ ମୁଖା ହେଇ ଜପ କରିବେ। ଆସନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ର ଜପ କଲେ ମନୁଷ୍ୟର ବିକାଶ କେମିତି ହୁଏ, ତାର ଏହାକୁ ଆମେ ଜପ କଲେ ଆମର କ'ଣ ଜୀବନରେ ପରିବର୍ତ୍ତନ ଘଟେ। ଆପଣ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ସ୍ଥିତିକି ଆସିବେ ଗାୟତ୍ରୀ ମନ୍ତ୍ର ଜପ କଲେ। ଗାୟତ୍ରୀ ମନ୍ତ୍ର ଆପଣଙ୍କୁ କ'ଣ ଦବ ନା ଚେତନା ଦବ, ବିବେକ ଦବ, ବିଚାର ଦବ ଏବଂ ଧୈର୍ଯ୍ୟ, ସାହସ, ଦୟା, କ୍ଷମା, ଏ ସବୁ ଜିନିଷ ଆପଣଙ୍କ ଭିତରେ ପ୍ରତିଭାସିତ ହୋଇ ଉଠିବ। ଆଗକୁ କ'ଣ ହବ ଆପଣ ଜାଣିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଦେଖୁଥିବେ, ଜାଣୁଥିବେ, ଷ୍ଟୁଡେଣ୍ଟ ଅଛନ୍ତି, ଏମାନଙ୍କ ଭିତରେ ଯଦି ଗାୟତ୍ରୀ ମନ୍ତ୍ରର ପ୍ରାକ୍ଟିସ ରହିଲା, ତାହେଲେ ମେଧାବୀ ହେବେ। ଆପଣଙ୍କୁ କୋଉଠିକି ଯିବାକୁ ପଡ଼ିବନି। ଇଏ ଏମିତି ଗୋଟେ ଦୋକାନ, ଇଏ ଏମିତି ଗୋଟେ ଶକ୍ତିର ପୁଞ୍ଜ, ଇଏ ଏମିତି ଗୋଟେ ଶକ୍ତିର ଭଣ୍ଡାର, ଏଥିରୁ ଆପଣ ଯାହା ଚାହିଁବେ ତାହା କରିପାରିବେ। ଯାହା ଚାହିଁବେ, ଅସମ୍ଭବକୁ ସମ୍ଭବ କରିପାରିବେ। ଉଦାହରଣ, ମହର୍ଷି ବିଶ୍ୱାମିତ୍ର ନିଜର ଗାୟତ୍ରୀ ମନ୍ତ୍ରର ସଂକଳ୍ପ ଶକ୍ତି ବଳରେ ଗୋଟେ ନୂଆ ସୃଷ୍ଟି ରଚନା କରିଥିଲେ। ଆପଣଙ୍କର ସଂକଳ୍ପ ଶକ୍ତିକି ବଢ଼େଇ ଦେବ, ଶିବ ସଂକଳ୍ପ ମସ୍ତୁ, ବିଚାରକୁ ବୃଦ୍ଧି କରିଦେବ, ପବିତ୍ରତାକୁ ଆଣିବ ଏବଂ ଆପଣଙ୍କୁ ସେହି ପରମାନନ୍ଦ ସହିତ ନେଇ ଯୁକ୍ତ କରାଇଦେବ, ଯାହାକୁ ଯୋଗ କୁହାଯାଏ। ଯୋଗ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ଗାୟତ୍ରୀ ମନ୍ତ୍ରକୁ ଏଇଭଳି ଭାବରେ ବ୍ୟବହାର କରନ୍ତୁ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ସୂକ୍ଷ୍ମ ଏବଂ ସରଳ ବିଧି ବତେଇଦେବି, ଯାହାକୁ ଆପଣ ନିଜ ଜୀବନରେ ବ୍ୟବହାର କରିକି ସେଇ ପରମ ଚିଦାନନ୍ଦ ରୂପୀ ଶକ୍ତିକୁ ନିଜ ହୃଦୟରେ ଅନୁଭବ କରିପାରିବେ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ନମଃ।